ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ରାତି ୨ଟାରୁ ଦ୍ବାରଫିଟା ହେବା ସହିତ ୫ଟା ୩୦ରୁ ୬ଟା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି ନୀତି ସମ୍ପନ୍ନ ହୋଇଛି। ଆଜି ଭୋର ୩ଟା ୫୯ରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ହୋଇଥିଲା। ଆଜି ପହିଲି ଭୋଗରେ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା ଏବଂ ଧନୁ ମୁଆଁ ଲାଗି ହୋଇଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ନୀତି ସମ୍ପନ୍ନ ହୋଇଛି। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନମାନଙ୍କରେ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରହିଛି। କଥାରେ ଅଛି ଯେ ଆଜିଠାରୁ ମା ଲକ୍ଷ୍ମୀ ନିଜ ବାପ ଘରକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କର ଅନୁପସ୍ଥିତ ବେଳେ ମା ଯଶୋଦା, ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଏଁ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ପହିଲି ଭୋଗ ହେଉଛି ମହାପ୍ରଭୁଙ୍କର ଆଦ୍ୟ ଭୋଗ, ଯାହା ବଡ଼ି ଭୋରୁ କାଉ କା କରିବା ପୂର୍ବରୁ ଲାଗି କରାଯାଏ। ବିରି ଗହମରେ ପ୍ରସ୍ତୁତ ପ୍ରାୟ ୨୮ ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯାଏ। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଚଢ଼େଇ ନେଦା ଏବଂ ବଡ଼ି ଆଦି ଭୋଗ କରାଯାଇଥାଏ।
ଆଜିର ଧନୁ ସଂକ୍ରାନ୍ତିର ଅବସରରେ ମହାପ୍ରଭୁଙ୍କ ନିକଟରେ ବିରାଟ ବିରାଟ ମୁଆଁ ଭୋଗ ହୋଇଥାଏ, ଯେଉଁ ମୁଆଁର ନାମ ହେଉଛି ଧନୁ ମୁଆଁ। ଏବଂ ଧନୁ ମୁଆଁକୁ ମହାପ୍ରଭୁ ଖାଆନ୍ତି ଏବଂ ପହିଲି ଭୋଗ ଖାଇ ଅୟମାରମ୍ଭ ହୋଇଥାଏ ପହିଲି ଭୋଗର ପବିତ୍ର ଉତ୍ସବ। କଥାରେ ଅଛି, ଏହି ଦିନରେ ଜାଗ୍ରତ କୀର୍ତ୍ତନ ବା ପଞ୍ଚନାମୀ ସଂକୀର୍ତ୍ତନ ଶ୍ରୀମନ୍ଦିରରେ ପହୁଡ଼ ପୂର୍ବରୁ ଯେଉଁ ବାଜା ବାଜିଥାଏ ତାହା ହୋଇନଥାଏ। କାରଣ କଥାରେ ଅଛି ଯେ ମହାଲକ୍ଷ୍ମୀ ନିଜର ପିତୃଆଳୟକୁ ଯାଇଥିବାରୁ ଏହି ସମୟରେ ଯଶୋମତୀ ମା ବାତ୍ସଲ୍ୟ ପ୍ରେମର ସହିତ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଜଗନ୍ନାଥ ଭଗବାନଙ୍କୁ ଏହି ଭୋଗ ଏହି ଅର୍ପଣ କରୁଥିବାରୁ ଏହା ଏହି ସମୟରେ ବା ଜାଗ୍ରତ କୀର୍ତ୍ତନ ବା ଭଜନ ଅନୁଷ୍ଠିତ ହୋଇନଥାଏ। ତେଣୁ ଏହି ପର୍ବକୁ ଆଧାର କରି ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଏବଂ 16 ଶାସନ 32 କରବାଡ଼ ଏବଂ ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର ଜାଗାରେ ଧନୁମୁଆଁ ଭୋଗ ସହିତ ପହିଲି ଭୋଗ ପୂଜାର ପରମ୍ପରା ଅନୁଷ୍ଠିତ ହୋଇଥାଏ।